ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆଜିଠାରୁ ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ ଏଇ 7ଟି ରାଶିରେ ମା ମହାଲକ୍ଷ୍ମୀ କରିବେ ଧନର ବର୍ଷା। ଯଦି ଆପଣଙ୍କୁ ଜୀବନରେ ଧନ ଅର୍ଜନ କରିବାର ଅଛି, ତ ମାତା ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ମା ଲକ୍ଷ୍ମୀ ଯେଉଁ ବ୍ୟକ୍ତିଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି, ତାଙ୍କ ଜୀବନରେ କେବେ ବି ଧନର ଅଭାବ ହୋଇନଥାଏ। ଏହା ସହ ସେଇ ବ୍ୟକ୍ତି ତାଙ୍କ ଜୀବନରେ ପ୍ରତ୍ୟେକ ସୁଖ ସୁବିଧା ନିଶ୍ଚୟ ଭାବରେ ପ୍ରାପ୍ତ କରିଥାନ୍ତି। ତେବେ ଗ୍ରହମାନଙ୍କ ଚଳନରେ ପରିବର୍ତ୍ତନ ଯୋଗୁଁ ମା ଲକ୍ଷ୍ମୀ କିଛି ରାଶିଙ୍କ ଉପରେ ପ୍ରସନ୍ନ ହୋଇଛନ୍ତି, ଯାହାଫଳରେ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ତାଙ୍କ ଉପରେ ଧନର ବର୍ଷା କରିବାକୁ ଯାଉଛନ୍ତି ବା ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦରୁ ସେହି 7 ଗୋଟି ରାଶି ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବା କୃପା ଲାଭ କରିପାରିବେ। ମାତା ଲକ୍ଷ୍ମୀଙ୍କ କୃପାରୁ ଏବେଠାରୁ ଆପଣଙ୍କର ବନ୍ଦ ଭାଗ୍ୟର ତାଲା ଖୋଲିଯିବ। ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଲାଗି ରହିଥିଲା, ତାହା ଏବେ ଉଭେଇ ଯିବ। ମାତା ଲକ୍ଷ୍ମୀ ଆପଣଙ୍କର ସମସ୍ତ ଦୁଃଖ ହରଣ କରିବେ ଓ ଆପଣଙ୍କ ଜୀବନରେ କେବଳ ସୁଖ ହିଁ ସୁଖ ଆସିବ। ଆପଣମାନେ ଅନେକ ଦିନରୁ ଯେଉଁ ସମସ୍ୟା ମଧ୍ୟରେ ଛନ୍ଦି ହୋଇ ରହିଥିଲେ, ଏବେ ସେଥିରୁ ମାତା ମହାଲକ୍ଷ୍ମୀ କୃପାରୁ ଆପଣ ମୁକ୍ତି ପାଇବେ। ଆପଣଙ୍କ ଜୀବନରେ ଚାଲିଥିବା କୌଣସି ଧନଜନିତ ସମସ୍ୟା ବି ଆଉ ରହିବ ନାହିଁ। ଆପଣଙ୍କ ସବୁ କାର୍ଯ୍ୟରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବ। ଆପଣ ଦୀର୍ଘ ଦିନରୁ ଯେଉଁ କଥା ମନରେ ଭାବିଥିଲେ, ତାହା ଏବେ ମାତା ଲକ୍ଷ୍ମୀ ପୂରଣ କରିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ବ୍ୟବସାୟରେ ପ୍ରଚୁର ଧନ ଲାଭ ହେବ ଓ ଆପଣଙ୍କ ବ୍ୟବସାୟରେ ମଧ୍ୟ ବଡ଼ ଉନ୍ନତି ହେବ। ଆପଣ ଯେଉଁ ସ୍ଥାନରେ ମଧ୍ୟ ଭାବିଛନ୍ତି ଟଙ୍କା ନିବେଶ କରିବା, ସେଠାରୁ ନିଶ୍ଚୟ ଭଲ ଭାବରେ ଆପଣ ଲାଭ କରିପାରିବେ ମାତା ଲକ୍ଷ୍ମୀଙ୍କ କୃପାରୁ। କୌଣସି କର୍ମକ୍ଷେତ୍ରରେ ଥିବା ବ୍ୟକ୍ତିଙ୍କର କାର୍ଯ୍ୟ କୌଶଳରେ ଉନ୍ନତି ହେବ ଓ ଆପଣଙ୍କ କାର୍ଯ୍ୟକୁ ସମସ୍ତ ପ୍ରଶଂସା ଓ ଆଦର ମଧ୍ୟ କରିବେ ଓ କର୍ମର ଅଧିକାରୀମାନଙ୍କ ସହଜ ଓ ସହଯୋଗ ଆପଣ କାର୍ଯ୍ୟକ୍ଷେତ୍ରରେ ଆଗକୁ ପାଇପାରିବେ। ଚାକିରିରେ ପଦ ଉନ୍ନତି ବୃଦ୍ଧି ହେବା ସହିତ ଆପଣଙ୍କର ମନପସନ୍ଦର ଚାକିରି ମଧ୍ୟ ପାଇପାରିବେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ସମୟ ଖୁବ୍ ଭଲ ରହିବ। ଯାହା ବି ପଢ଼ିବାକୁ ଆପଣ ଚାହୁଁଛନ୍ତି ବା ଚିନ୍ତା କରୁଥିବେ, ସେଥିରେ ଆପଣ ସଫଳ ହୋଇପାରିବେ ଏବଂ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ବିଶେଷ ଉନ୍ନତି ହେବାର ଦେଖିବାକୁ ମିଳିବ। ଏହି ରାଶିମାନଙ୍କର ପ୍ରେମ ଜୀବନରେ ମଧ୍ୟ ବେଶ ଭଲ ରହିବ। ନିଜ ମନପସନ୍ଦର ସାଥୀଙ୍କ ସହିତ ଆପଣଙ୍କ ବିବାହ ହୋଇପାରିବ ଓ ଆପଣଙ୍କ ଦାମ୍ପତ୍ୟ ଜୀବନ ଏକଦମ ସୁଖମୟ ହୋଇ ରହିବ। ମା ଲକ୍ଷ୍ମୀଙ୍କ କୃପାରୁ ପରିବାରର ସମସ୍ତେ ଆପଣଙ୍କର ଉପରେ ପ୍ରସନ୍ନ ରହିବେ ଏବଂ ପରିବାରରେ ଯାହା ବି ଅଶାନ୍ତି ଲାଗି ରହିଥିଲା, ତାହା ଏବେ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ ମା ଲକ୍ଷ୍ମୀଙ୍କ କୃପାରୁ। ସମାଜରେ ଆପଣ ନିଜକୁ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଉପସ୍ଥାପନ କରିବେ। ତେବେ ଦର୍ଶକ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଗାମୀ 10 ବର୍ଷ ପର୍ଯ୍ୟନ୍ତ କେଉଁ ରାଶିମାନଙ୍କୁ ମା ମହାଲକ୍ଷ୍ମୀଙ୍କ କୃପା ଲାଭ କରିବାକୁ ଯାଉଛି। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଜାଣିବା ବୃଷ ରାଶି। ଏହି ରାଶିର ଲୋକମାନଙ୍କ ଉପରେ ଆଜିଠାରୁ ମା ମହାଲକ୍ଷ୍ମୀଙ୍କ କୃପା ବନି ରହିବ, ଯାହା କାରଣରୁ ଏମାନେ କେବେ ଧନବାନ ଏବଂ ଏମାନଙ୍କ ଜୀବନରେ ଆସୁଥିବା ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଆପଣଙ୍କୁ ଆକସ୍ମିକ ଭାବରେ ଧନ ପ୍ରାପ୍ତି ହୋଇପାରେ। ଆପଣ ସମାଜରେ କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ କରିପାରିବେ, ଯାହା ପାଇଁକି ଆପଣମାନଙ୍କୁ ପ୍ରଶଂସା ମିଳିପାରିବ। ନିଜ ଅପେକ୍ଷା ଅନ୍ୟର ଚିନ୍ତା କରିବେ, ଯାହା ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ଯଦି ଆପଣ ମା ଲକ୍ଷ୍ମୀଙ୍କ ଆରାଧନା କରିବେ, ଆପଣଙ୍କ ଜୀବନରେ ପ୍ରାୟ ସମସ୍ୟା ଦୂର ହୋଇଯିବ। ଯେଉଁମାନେ ବେପାର କରୁଛନ୍ତି, ସେମାନେ ବେପାରରେ ଦୁଇ ଗୁଣ ଧନ ଲାଭ ମଧ୍ୟ ପାଇପାରିବେ ମା ଲକ୍ଷ୍ମୀଙ୍କ କୃପାରୁ। ଏବେ ଜାଣିବା ସିଂହ ରାଶି।
ଏହି ରାଶିର ଲୋକମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ବନି ରହିବ, ଯାହାଦ୍ୱାରା ଆପଣ ନିଜ ଜୀବନରେ ସଫଳତା ପ୍ରାପ୍ତି କରିପାରିବେ। ଘର ପରିବାରରେ ସୁଖ ଶାନ୍ତିର ବାତାବରଣ ଲାଗି ରହିବ। ଆପଣଙ୍କ ଜୀବନରେ ଜୀବନସାଥୀଙ୍କ ପୁରା ସାହାଯ୍ୟ ମିଳିବ ମା ଲକ୍ଷ୍ମୀଙ୍କ କୃପାରୁ। ଆପଣଙ୍କ ଆର୍ଥିକ ସ୍ଥିତି ସୁଧୁରିଯିବ। ଚାକିରି କରୁଥିବା ବ୍ୟକ୍ତି ପଦ ଉନ୍ନତି ମଧ୍ୟ ମିଳିପାରିବ ମା ଲକ୍ଷ୍ମୀଙ୍କ କୃପାରୁ। ମା ଲକ୍ଷ୍ମୀଙ୍କ ଆରାଧନା କରିବା ଦ୍ୱାରା ଜୀବନର ସମସ୍ତ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଏବଂ ତେବେ ଜାଣିବା ଅନ୍ୟ ରାଶି। ଏହି କନ୍ୟା ରାଶିର ଲୋକମାନଙ୍କ ଉପରେ ମା ମହାଲକ୍ଷ୍ମୀଙ୍କର ବିଶେଷ କୃପା ବର୍ଷିବାକୁ ଯାଉଛି। ଆପଣ କରିଥିବା ସବୁ ପରିଶ୍ରମର ମୂଲ୍ୟ ଏବେ ଆପଣଙ୍କୁ ପ୍ରାପ୍ତି ହେବାକୁ ଯାଉଛି। ଯଦି ଆପଣ କିଛି ନୂଆ କାମ କରିବା ପାଇଁ ଚାହୁଁଛନ୍ତି କିମ୍ବା ଚିନ୍ତା କରୁଛନ୍ତି, ତେବେ ଏହି ସମୟଟି ଆପଣଙ୍କର ପାଇଁ ଶୁଭ ହୋଇପାରିବ ଓ ଆପଣ ଏ କାମ ମଧ୍ୟ ଆରମ୍ଭ କରିପାରିବେ। ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତି ହେବ। ଆପଣଙ୍କ ଉପରେ ସବୁ ଖରାପ ଶକ୍ତି ଦୂରେଇ ଯିବ ମା ଲକ୍ଷ୍ମୀଙ୍କ କୃପାରୁ। ମାତା ପିତାଙ୍କ ସାହାଯ୍ୟ ଆପଣମାନଙ୍କୁ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ ଆପଣଙ୍କର ଜୀବନରେ। ଏବେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିମାନେ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣଙ୍କ ଉପରେ ବନି ରହିବ, ଯାହା ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ଆପଣଙ୍କ ସବୁ ଖରାପ ସମୟ ଆଜିଠାରୁ ଦୂର ହୋଇଯିବ। ଆପଣ ତୀବ୍ର ଗତିରେ ସଫଳତା ହାସଲ କରିପାରିବେ। ସନ୍ତାନଙ୍କ ଠାରୁ କିଛି ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିପାରେ, ଯାହାର କାରଣରୁ ଆପଣଙ୍କ ମନ ସଦାସର୍ବଦା ପ୍ରସନ୍ନ ରହିବ। ଆପଣଙ୍କୁ ସଫଳତାର ନୂଆ ଅବସର ପ୍ରାପ୍ତି ହେବ। ଆପଣଙ୍କୁ ଆକସ୍ମିକ ଭାବରେ ଧନ ଲାଭ ହୋଇପାରିବ ମା ଲକ୍ଷ୍ମୀଙ୍କ କୃପାରୁ। ମା ମହାଲକ୍ଷ୍ମୀଙ୍କୁ ଆରାଧନା କରିବା ଦ୍ୱାରା ଆପଣଙ୍କର ସବୁ ଅସୁବିଧା ଦୂର ହୋଇଯିବ। ଏବେ ଜାଣିବା କୁମ୍ଭ ରାଶି। ଏହି ରାଶିର ଲୋକମାନଙ୍କ ଉପରେ ମା ମହାଲକ୍ଷ୍ମୀ ଧନର ବର୍ଷା କରିବେ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ପ୍ରତ୍ୟେକ ସବୁ ପରିବର୍ତ୍ତନ ହେବ। ଯଦି ଆପଣ ବେପାର କରିବେ, ବେପାରରେ ଅଧିକ ଲାଭ ମଧ୍ୟ ଆପଣଙ୍କୁ ମିଳିବ, ଯାହା ପାଇଁ ଆପଣ ନିଜ ପରିବାର ଏବଂ ନିଜ କୌଣସି ସହଯୋଗ ମଧ୍ୟ ନେଇପାରନ୍ତି। ମା ମହାଲକ୍ଷ୍ମୀ ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ କରିବେ ଏବଂ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର କରିଦେବେ। ମା ମହାଲକ୍ଷ୍ମୀଙ୍କ ଆରାଧନା କରିବା ଦ୍ୱାରା ଆପଣଙ୍କୁ ସବୁ ସୁଖ, ଶାନ୍ତି ଓ ଧନ ସମ୍ପତ୍ତି ଲାଭ ହୋଇପାରିବ। ଏବେ ଜାଣିବା କର୍କଟ ରାଶି। ଏହି ରାଶିର ଲୋକମାନେ ସମୟ ଅନୁସାରେ କାମ ପୂରା କରିପାରିବେ। ଆପଣ ଶାନ୍ତି ଓ ଏକାଗ୍ରତା ସହକାରେ କାମ କରନ୍ତୁ। କୌଣସି କ୍ଷେତ୍ରରେ ଖୁସି ଖବର ଶୁଣିବାକୁ ପାଇପାରିବେ ମା ଲକ୍ଷ୍ମୀଙ୍କ କୃପାରୁ। ଆପଣଙ୍କର ଆର୍ଥିକ ଉନ୍ନତି ମଧ୍ୟ ହୋଇପାରେ। ସାଙ୍ଗସାଥିଙ୍କ ସହିତ ଗହନରେ ଆପଣଙ୍କର ସମୟ ଅତିବାହିତ ହେବ ଏବଂ ଆପଣ ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ। ଶିକ୍ଷକମାନଙ୍କ ପାଇଁ ସମୟଟି ବେଶ ଅନୁକୂଳ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ଏବେ ପୂରା ହେବାକୁ ଯାଉଛି ମା ଲକ୍ଷ୍ମୀଙ୍କ କୃପାରୁ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ମା ମହାଲକ୍ଷ୍ମୀଙ୍କ କୃପାରୁ କେଉଁ ରାଶିମାନଙ୍କ ଉପରେ 10 ବର୍ଷ ପର୍ଯ୍ୟନ୍ତ ବନି ରହୁଛି। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟିକୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଯେଉଁ ବନ୍ଧୁମାନେ ବି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ରହିଲି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ।